ଆକ୍ଟିଭିଟିଜ୍ ବହୁତ ବିଲିଭ୍ କରେ, ବଟ୍ ରୁମ୍ରେ କ'ଣ ଗୋଟେ ଦେଖାଯାଉଛି ଛାଇ ଭଳିଆ।
ମସ୍ତି କରୁଛନ୍ତି ଆଉ ଏଇ ଛୁଆଟାକୁ।
ବାଲକୋନିକୁ ବାହାରକୁ, ମାନେ ବାଲକୋନିରୁ ବାହାରକୁ ଦେଖିବାକୁ ବି ଡର ମାଡୁଛି।
ଯାଉଛି ରିଲ୍ ବନେଇବ ବୋଲି, କାରଣ ମୁଁ
ଯୋଉ ମାନେ ବ୍ୟାଙ୍କ ଲୁଟ୍ କଲା ଡକାୟତ। Good morning everyone, welcome back to our channel with a fresh new vlog. ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ଅଭିଜିତ। ତ ବର୍ତ୍ତମାନ ସମୟ ଆସିଗଲାଣି ସେ 9ଟା ପାଖାପାଖି। ଏବେ ମୁଁ ଗାଧେଇ ପାଧେଇ ରେଡ଼ି ହେଇଯାଇଛି, ଯେହେତୁ ପୂଜା ପୂଜି ହେଇନି, 2 ଦିନ ହେଲାଣି ମୁଁ କରିପାରିନଥିଲି। ଆଉ ମୁଁ କହିଲି ନାଇଁ ନାଇଁ, ପୂଜାଟା ହେବ। ଆଉ ଚଉରା ଫଉରା ବି ପାଣି ଦିଆହେଇନି, ଶୁଖିଗଲାଣି। ତ ଚାଲନ୍ତୁ ଡେରି ନକରି ଆଜିର ବ୍ଲଗ୍ ଟିକେ ଷ୍ଟାର୍ଟ କରିବା ଆଉ ପୂଜାପୂଜିରୁ ଷ୍ଟାର୍ଟ କରିବା। ଜଷ୍ଟ ଆରମ୍ଭ କଲି ବ୍ଲଗ୍। ଆଉ ପୂର୍ବ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ ଡେରି ନକରି ବ୍ଲଗ୍ ଟିକେ ଷ୍ଟାର୍ଟ କରିବା। ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଡେରି ନକରି ଆଜିର ଡେଲି ରୁଟିନ୍ ସେୟାର କରିବା। ପୂଜା କରିସାରି ଆପଣମାନଙ୍କ ସହିତ କଥା ହେବା। ସେଠି ୟୁଭି ତ ଅଛି, ଆପଣମାନେ ଦେଖିଛନ୍ତି ସେ କ'ଣ କ'ଣ କରୁଛି, ଆପଣମାନଙ୍କ ସହିତ ସେୟାର କରିବେ। ବାସ୍ ଆମ ଚ୍ୟାନେଲକୁ ଯେମିତି ଭଲ ପାଇବା ଦେଇଛନ୍ତି ଏପର୍ଯ୍ୟନ୍ତ ଯାଏଁ, ଆଗକୁ ସେମିତି ଭଲ ପାଇବା ଦିଅନ୍ତୁ। ବହୁତ ଜଲ୍ଦି ଆମର 200K subscriber ହେବାକୁ ଯାଉଛି, ଯେଉଁଟାକି ବହୁତ ବଡ଼ ଖୁସି ଖବର ଆଉ ମୋ ପାଇଁ ଗୋଟେ ବଡ଼ ମାଇଲଷ୍ଟୋନ୍, ଯେଉଁଟାକି ଆମେ ଆପଣମାନଙ୍କ ପାଇଁ ହିଁ କେବଳ ଆଚିଭ୍ କରିପାରୁଛୁ ଆଉ ଆଗକୁ ମଧ୍ୟ ଆଚିଭ୍ କରିବୁ। ତ ଚାଲନ୍ତୁ ଡେରି ନକରି ଆଜିର ଡେଲି ରୁଟିନ୍ ସେୟାର କରି ମୁଁ ଟିକେ ପୂଜାପୂଜି ସାରିଦିଏ, ତାପରେ କଥା ହେଉଛି। ପୂଜାପୂଜି କରିଦେଇକି ତାପରେ ଆପଣମାନଙ୍କ ସହିତ କଥା ହେବା ଯାଇକି। ଆଉ ଫୁଲ ତ ଆଜି ନାହିଁ, ମୁଁ ଦେଖିବା, ମୁଁ ଯାଉଛି ବାଲକୋନିରେ ଫୁଲ ଥିବ, ଫୁଲ ଆଣିକି ଠାକୁରଙ୍କୁ ଟିକେ ପୂଜା।
ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ। ଆଉ ଆମେ ମା ପୁଅ ଏବେ ଗାଧେଇ ଫାଧେଇକି ରେଡ଼ି ହେଇଯାଇଛୁ। ଆମ ୟୁଭିକୁ ଦେଖନ୍ତୁ, ମୁଣ୍ଡରେ କେମିତି ଗୋଟେ କ୍ଲିପ୍ ଲଗେଇଛି। ଆଉ ଆମେ ଆକ୍ଚୁଆଲି ଆଜି ଯିବୁ ଗୋଟେ ଜାଗା, ମାନେ ଯେଉଁଟାକି ଆମର ଜାଣିଛନ୍ତି ଅଷ୍ଟପ୍ରହରୀ ହୁଏ, କୀର୍ତ୍ତନ ହୁଏ। ଯେଉଁମାନେ ଜାଣିଛନ୍ତି ନିହାତି କମେଣ୍ଟ କରିକି ଜଣାଇବେ। ତ ଆମେ ସେଠିକି ଯିବୁ। ଏବେ ହେଉଛି ୟୁଭି ଟିକେ ଭାତ ଖାଇବ। ଆଉ କ'ଣ କ'ଣ କରୁଛୁ ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବୁ। ଆଉ ଆମର ମା ପୁଅ ଗାଧେଇ ଫାଧେଇକି ପୁରା ରେଡ଼ି ନା ବାପା? ଆଉ ଜମା ମୋ ପାଖରୁ ଓହ୍ଲଉନି ତଳକୁ, କାଖରୁ ଜମା ଓହ୍ଲଉନି, ସେଥିପାଇଁ ତାକୁ ଧରି ଧରି ମୁଁ ବୁଲୁଛି। ତ ଚାଲନ୍ତୁ ଯିବା, ବହୁତ ଖରା ହେଲାଣି।
ବର୍ତ୍ତମାନ ତ ପୂଜା ଫୂଜା ସବୁ ସରିଗଲା ଆଉ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଖରା, ମୁଁ ଖରା ପାଇଁ କେମିତି ଅବସ୍ଥା ହେଉଛି। ଏଇଟା କେଉଁ ଗଛ ଆପଣ ଗେସ୍ କରିକି କୁହନ୍ତୁ। ପାଣି ଦିଆହେଇଛି, ଚଉରା ଫଉରା ପାଣି ଦିଆହେଇଛି, ପୂଜା।
ଆଲେ ୟୁବି କି ୟୁବି କାଇଁ କାଇଁ ଗଲା ୟୁବି? ଏଇଟା ୟୁବି ମିରର ଦେଖୁଛି। ୟୁବି ଦେଖନ୍ତୁ, ଚୁଟକି ବାନ୍ଧିକି ଏଠି ବସିଛି। ୟୁବି, ୟୁବି କିଏ କି ଏଇ ଦେଖୁନୁ ପୁଅ, ମିରର ଦେଖିକି ହସୁଛି ଦେଖନ୍ତୁ ନିଜେ ନିଜେ।
ଆପଣମାନେ ଜାଣିଥିବେ ଗାଁ ଗୁଡ଼ାରେ ଯେଉଁ ଅଷ୍ଟପ୍ରହରୀ ହୁଏ, ମାନେ କୀର୍ତ୍ତନ ହୁଏ, ତ ସେଇଟା 3 ଦିନ ନାଁ ଧରନ୍ତି। ଆଜି ହେଉଛି ଲାଷ୍ଟ ଦିନ, ତ ଆମେ ଯାଇନଥିଲୁ, ତ ଆଜି ୟୁଭି ସହିତ ଯାଉଛୁ। କଥାରେ ଅଛି କି ସେଇଠି କ'ଣ ମାନେ ଅଷ୍ଟପ୍ରହରୀ କୀର୍ତ୍ତନ ବାଲାମାନଙ୍କ ସହିତ ସାଇଡ଼୍ରେ ସାଇଡ଼୍ରେ ବୁଲେ ନା କ'ଣ, ଛୁଆ ଜଲ୍ଦି ଚାଲନ୍ତି, କଥାରେ ଅଛି। ସେଇଟା ତ ସତ ବୋଲି ମୁଁ ଜାଣିନି। ତ ଆମେ ଯାଉଛୁ ଏବେ ଟିକେ ପୁନା। ଦେଖିପାରୁଥିବେ ୟୁଭି ବି ରେଡ଼ି ହେଇଯାଇଛି। ୟୁଭି ଆଉ ମୁଁ ଚାଲିଲୁ ଏବେ, ତା ଅଜା ପଛରେ ଦୌଡ଼େଇଛି ସେ। ଏଇଟା ଆମର ୟୁଭିର ହେଉଛି, ଏଇଟା ହେଉଛି ଭଲ ସ୍ପଟ୍, ମାନେ ଯେଉଁଠିକି ସେ ସବୁବେଳେ ହାତ ଧରିକି ଠିଆ ହେବ। ୟୁଭି, ୟୁଭି ହାତ ଛାଡ଼ିକି ଏଥର ଠିଆ ବି ହେଉଛି, ଚାଲୁଛି ବି ଟିକେ ଟିକେ। ଆସ ଆସ, ନିଅ ନିଅ, ଆସ ଆସ, ଆସିଲ କ'ଣ?
ହ୍ୟାଲୋ ଏଭ୍ରିୱାନ୍, ମୁଁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଦୁଇଟା ପ୍ରଡ଼କ୍ଟ ବିଷୟରେ ଜଣାଇବାକୁ ଚାହୁଁଛି। ଆପଣମାନେ ଜାଣିଛନ୍ତି ତ ମୁଁ ୟୁଭି ପାଇଁ କେତେ ୱାରିଡ୍, ତ ସେଥିପାଇଁ ମୁଁ ତା ପାଇଁ ସବୁବେଳେ ବେଷ୍ଟ ପ୍ରଡ଼କ୍ଟ ହିଁ ଚୁଜ୍ କରିଥାଏ। ତ ସେଥିପାଇଁ ମୁଁ ମାମା ଆର୍ଥ ଦୁଇଟା ପ୍ରଡ଼କ୍ଟ ନେଇକି ଆସିଛି, ଯେଉଁଟା ଆପଣମାନଙ୍କ ସହିତ ସେୟାର କରିବି। ପ୍ରଡ଼କ୍ଟ ହେଉଛି, ଗୋଟେ ହେଉଛି ମାମା ଆର୍ଥର Rich Moisturizer Ultra Light Sunscreen ଆଉ ସେକେଣ୍ଡ ପ୍ରଡ଼କ୍ଟଟି ହେଉଛି ମାମା ଆର୍ଥର ସଫ୍ଟ ବଡି ୱାଶ୍। ତ ଚାଲନ୍ତୁ, ଏଇ ଦୁଇଟା ପ୍ରଡ଼କ୍ଟ ବିଷୟରେ ଆପଣମାନଙ୍କୁ କହୁଛି, ଯେଉଁଟାକି ମୁଁ ମୋ ୟୁଭି ପାଇଁ ୟୁଜ୍ କରାଉଛି। ଆଉ ଏଇ ସନସ୍କ୍ରିନ୍ର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି କ୍ୟାଲେଣ୍ଡୁଲା ଆଣ୍ଡ ଜିଙ୍କ ଅକ୍ସାଇଡ୍। ଏଇ ବଡି ୱାଶ୍ର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଓଟ୍ସ ମିଲ୍କ ଆଣ୍ଡ କ୍ୟାଲେଣ୍ଡୁଲା। ତ ମାମା ଆର୍ଥର ସବୁ ପ୍ରଡ଼କ୍ଟ ହେଉଛି ନ୍ୟାଚୁରାଲ ଆଉ ଟକ୍ସିନ୍ ଫ୍ରି। ସେଥିପାଇଁ ମୁଁ ନେଇକି ଆସିଛି ମାମା ଆର୍ଥର Rich Moisturizer Ultralight Sunscreen with SPF 50ରେ। ବହୁତ ସାରା ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟ ଅଛି, ଯେମିତିକି calendula and zinc oxide, which protect baby sensitive skin from the strong sun and harsh UVA and UVB rays. ଆଉ ଏଇ ସନସ୍କ୍ରିନ୍ଟି ହେଉଛି ultra light weight and zero white cast on baby skin. ଆଉ ୟାର ୱାଟର ରେଜିଷ୍ଟାଣ୍ଟ କାପାସିଟି ହେଉଛି 120 ମିନିଟ୍ସ। ଆଉ ଏଇଟା ହେଉଛି ମାମା ଆର୍ଥର Milky Soft Body Wash for baby। ଆଉ ୟାର ଇନଗ୍ରିଡ଼ିଏଣ୍ଟ ହେଉଛି ଓଟ୍ସ ମିଲ୍କ ଆଣ୍ଡ କ୍ୟାଲେଣ୍ଡୁଲା। ଆଉ ୟାର ଟିୟର ଫ୍ରି ଫର୍ମୁଲା ପାଇଁ ଆଖି ଜମା ବି ପଡ଼େ ନାହିଁ। ଯଦି ଆପଣମାନେ ମାମା ଆର୍ଥ ପ୍ରଡକ୍ଟକୁ କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ନିୟରେଷ୍ଟ ଷ୍ଟୋରରେ ବି ଯାଇକି କିଣିପାରିବେ। ଯଦି ଆପଣମାନେ ଅନଲାଇନ୍ ଅର୍ଡର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ନାଇକା, ପର୍ପଲ, ଫ୍ଲିପକାର୍ଟ, ଆମାଜନ ଇତ୍ୟାଦିରୁ ଅର୍ଡର କରିପାରିବେ। ଆଉ ଏଇ ପ୍ରଡକ୍ଟ ଗୁଡ଼ିକ ମଧ୍ୟ ମାମା ଆର୍ଥ ୱେବସାଇଟ୍ରେ ବି ମିଳିଯାଇପାରୁଛି। ଯଦି ଆପଣମାନେ ମାମା ଆର୍ଥ ୱେବସାଇଟ୍ରୁ ଅର୍ଡର କରିବାକୁ ଚାହୁଁଛନ୍ତି, ତାହେଲେ www.mamaearth.inରୁ ଅର୍ଡର କରିପାରିବେ। ଜାଣିଛନ୍ତି, ମାମା ଆର୍ଥ ଗୋଟେ ବଢ଼ିଆ ଇନିସିଏଟିଭ୍ ନେଇଛି। ଯଦି ଆପଣମାନେ ଗୋଟେ ପ୍ରଡକ୍ଟ ଅର୍ଡର କରୁଛନ୍ତି, ତାହେଲେ ଆପଣମାନେ କିଣିବା ସଙ୍ଗେ ସଙ୍ଗେ ସେଠି ଗୋଟେ ମାମା ଆର୍ଥର ଆପଣଙ୍କ ନାଁରେ ଗୋଟେ ଗଛ ଲଗା ହେଉଛି, ଯୋଉଟାକି ଆପଣମାନେ ଜିଓଲୋଜିକାଲ ଟ୍ରେସ୍ ବି କରିପାରିବେ। ଆଉ ତାଙ୍କର ଏମ୍ ଅଛି 2025 ସୁଦ୍ଧା 1 ମିଲିୟନ ଗଛ ସେମାନେ ଲଗେଇବେ। କେତେ ବଢିଆ କାମ ନା? ଆପଣମାନେ ଭାବି ପାରୁଛନ୍ତି ତ? ଆପଣମାନେ ଗୋଟେ ପ୍ରଡକ୍ଟ କିଣିବେ, ଆପଣଙ୍କ ନାଁରେ ଆଉ ଗୋଟେ ଗଛ ଲାଗିବ। ଯଦି ଆପଣମାନେ ମାମା ଆର୍ଥ ଆପ୍ରୁ ଅର୍ଡର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଏକ୍ସଟ୍ରା ଡିସକାଉଣ୍ଟ ମଧ୍ୟ ମିଳିବ। ଯଦି ଆପଣମାନେ ମୋ କୁପନ କୋଡ୍ରୁ ଅର୍ଡର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ 20% ଡିସକାଉଣ୍ଟ ମିଳିଯାଇପାରିବ। ଆଉ ମୋ କୁପନ କୋଡ୍ଟି ହେଉଛି RAB2024। ଆଉ ଡେରି କାହିଁକି? ଜଲ୍ଦି ଜଲ୍ଦି ମୋ ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କକୁ ଯାଇକି ଅର୍ଡର କରନ୍ତୁ। ଆମେ ଏବେ ଘରକୁ ପଳେଇ ଆସିଲୁ। ଆଉ ଅଳ୍ପ ସମୟ ଭିତରେ ସରିଯାଇଥାନ୍ତା, ସରିଲା ପରେ ସେ ହୋଲି ଫୋଲି ଖେଳ ହେଇଥାନ୍ତା, କାରଣ ୟୁଭି ଶୋଇ ପଡ଼ିଲା ସେଇଠି ଆଉ ବହୁତ ଗରମ ହେଉଥିଲା। ସେଥିପାଇଁ ଆମେ ଜଲ୍ଦି ଟିକେ ପଳେଇ ଆସିଲୁ, ନହେଲେ ପୁରା ଲାଷ୍ଟ ଯାଏ ରହିଥାନ୍ତୁ। ଲାଷ୍ଟ ଯାଏ ରହିଲେ କିଛି ନାହିଁ ଯେ, ଲାଷ୍ଟ ଯାଏ ହେଲେ ହୋଲି ଫୋଲି ବୋଳିଦେବେ ପୁରା। ଏଇନା ଗାଧେଇବାକୁ ପଡ଼ିବ।
ଘର ସବୁ ଅଳିଆ ଫଳିଆ ସଫାସଫି କଲି। ସବୁ ଫ୍ରିଜ୍ରେ ବହୁତ ଦିନ ଖାଇବା ପତ୍ର ଥୁଆ ହେଇଥିଲା। ଜାଣିଥିବେ, ବ୍ୟାଚଲର୍ ରହିଲେ ଯାହା ହୁଏ। ମୁଁ ତ ଖାଏନି, ଫ୍ରିଜ୍ରେ ରଖିଦିଏ। ସବୁଥିରୁ ଯାହା ଯାହା ଟିକେ ଟିକେ ବଳେ, ସେଗୁଡ଼ା ସବୁତକ ଜରି ଡଷ୍ଟବିନ୍ରେ କାଢ଼ିକି ଫୋପାଡ଼ିଲି ଏବେ। ଆଉ ଘରଟା ପୁରା ଫ୍ରିଜ୍ଟା ସଫା କରିବି ଆସିଲା ପରେ। ଆମ ବାଇକ୍ ଦେଖାଉଛି କି ଅବସ୍ଥା ହେଇଛି। ମୋ ବାଇକ୍ର ଅବସ୍ଥା ଏମିତି ପୁରା ଶୋଚନୀୟ ଅବସ୍ଥା ହେଇଯାଇଛି ବାଇକ୍ଟା ହେଲା। ଏମିତି ଶୋଚନୀୟ ଅବସ୍ଥା, ପୁରା ଧୂଳିମଳି ହେଇକି ଅବସ୍ଥା ପୁରା ଖରାପ ହେଇକି ପଡ଼ିଛି। ଏ ବାଇକ୍ଟାକୁ ଏନେ ଯାଉଛି, ବାଇକ୍ ନେଇକି ଯିବି। ଆଉ ମିକୁ ନେଇକି ଯାଇଛି ସ୍କୁଟିଟା ଘରୁ ଫ୍ରେଶ୍ ହେବା ପାଇଁ। ସେ ସେଇଠି ଥାଉ, ମୁଁ ଡାଇରେକ୍ଟ ସେଇଠିକି ଯାଉଛି। ସ୍କୁଟି ବାଇକ୍ ଦୁଇଟାକୁ ନେଇକି ଯିବୁ। ସ୍କୁଟିଟା ସର୍ଭିସିଂ ପାଇଁ ଦେବା, ଆଉ ବାଇକ୍ଟା ବି ସେଇଠି କେଉଁଠି ଟିକେ ଚେନ୍ ଲ୍ୟୁବ୍ କରିବାର ଅଛି, ଧୋଇବାର ଅଛି। ସବୁ ଚିକଣ ଚାକଣ କରି ଧରିକି ଆସି ଆଜି ଟିକେ ବାଇକ୍ରେ ବୁଲିବା। ଆଉ ଟିକେ ଡ୍ରେସ୍। ହଁ, ଆଉ ଗୋଟେ ଜିନିଷ କହିବାକୁ ଭୁଲି ଯାଇଛି, ଯେଉଁଟାକି ମେନ୍ କାମ। ମୁଁ ଯିବି, 3ଟା ବେଳକୁ ଯିବି। ମୁଁ ପିଇସାଙ୍କର ଦେହ ସିରିୟସ୍ ଅଛନ୍ତି ଆଉ ହଠାତ୍ ତାଙ୍କୁ ଖାଲି ବ୍ରେନ୍ ଷ୍ଟ୍ରୋକ୍ ହେଇଛି ଆଉ ଅପରେସନ୍ ମଧ୍ୟ ହେଇଛନ୍ତି। ଏପର୍ଯ୍ୟନ୍ତ କୋମାରେ ଅଛନ୍ତି, ଫେରିନାହାନ୍ତି। ବାସ୍ ଆପଣମାନଙ୍କ ଆଶୀର୍ବାଦ ଆଉ ଠାକୁରଙ୍କ ପାଖରେ ପ୍ରାୟ ପ୍ରେୟାର କରନ୍ତୁ, ସେ ଯେମିତି ଜଲ୍ଦି ଠିକ୍ ହେଇଯାଆନ୍ତୁ। ମୁଁ 3ଟା ବେଳେ ବି ସେପଟକୁ ଯିବାର ଅଛି। ମୋର ବାହାରିଲୁ ଗାଡ଼ି ସର୍ଭିସିଂ କରିବାକୁ ଦେବାକୁ। ଅଲରେଡ଼ି 12ଟା କେତେ ହେଇଗଲାଣି। ଆଉ ନୂଆ ବୋଉ ହେଇକି ଦୁଇ ଜଣ ଯାକ ଯାଉଛୁ କଳାପୁର। ଯେଉଁ ଗୋଟିଏ ଥର ମାରେ ଏଇ ଦେଖ, ଏଇଥିପାଇଁ ସର୍ଭିସିଂ ମାଗିଲାଣି ବୋଲି ଜାଣିଲି। ତ ଚାଲନ୍ତୁ ଯିବା ସର୍ଭିସ୍ ସେଣ୍ଟର, ତାପରେ କଥା ହେବା। ହିରୋ ଭଳିଆ ଦେଖାଯାଉଛୁ।
ଛୁଆ ବେଳୁ ହିରୋ।
ହଁ।
ଖାଲି ବାସ୍ ପ୍ରାଉଡ୍ କରେନି ହିରୋ ବୋଲି।
500ରେ ସର୍ଭିସିଂ ହେଇଥିଲା, 5000 ହେଲାଣି। କହିଲା ଇଞ୍ଜିନ୍ ସିଜ୍ କଲା ପରେ ଆଣିକି ଦଉନ ମାନେ।
ବଡ଼ ଗାଡ଼ି ଚଲାଉଛ, ଛୋଟ ଗାଡ଼ି କିଏ ପଚାରୁଛି?
ହଁ, ଭଲ, ସେଇଥିପାଇଁ ଏ ଗାଡ଼ି ବାହାରିଛି ଆଜି, ନହେଲେ ଇଏ ବି କେଉଁ ବାହାରିଥାନ୍ତା। ଏ ସ୍କୁଟିକୁ ଦତରା ହେଉଥିଲା, କିନ୍ତୁ ଭଲ ମାଇଲେଜ୍ ଦେଖେଇବ ଏବେ, କାହିଁକିନା ପୁରା ଇଞ୍ଜିନ୍ଟା ପୁରା ଫିଟା ହେଇଯାଇଛି, ପୁରା ଇଂଲିଶ। ହଉ, ତ ଚାଲନ୍ତୁ, ଗାଡ଼ି ଫାଡ଼ି ଦେଇ ସାରିଲୁଣୁ, କ'ଣ କରୁଛୁ ଦେଖିବା। ଆମେ ତ ଏମିତି ନୂଆ ବୋହୂ ହେଇକି ବୁଲିବୁ ରାସ୍ତାରେ। ଆଉ ମୁଁ ବାଟରେ ନୂଆ ବୋହୂ ହେଇକି ଯାଇଥିଲି, ନହେଲେ ସୋନୁ ଆଇଲା ଆଗରେ, ଏଇଟା ପଡ଼ିଗଲା ଆଉ ପୁରା ଦେଖାଗଲାନି କିଛି, ଟ୍ରକ୍ରେ ବାଡ଼େଇ ଦେଇଥାନ୍ତି। ତାପରେ ଏମିତି ଭିତରୁ ଅନେଇଲି, ସାଇଡ଼୍। ଖରାରୁ ତ୍ରାହି ପାଇବା ପାଇଁ ଆମେ ଟିକେ ଝିଅ ପିଲା ବେଶ ପରିଧାନ କରୁଛୁ। ତ ଚାଲନ୍ତୁ ଯିବା। ଆଉ ପୁରା ମାଓବାଦୀ ଆଉ ଯେଉଁ ମାନେ ବ୍ୟାଙ୍କ ଲୁଟ୍ କଲା ଡକାୟତ ଭଳିଆ ଦେଖାଯାଉଛି, ବ୍ୟାଙ୍କ ଲୁଟ୍ କରି। ହଁ, ତ ଚାଲନ୍ତୁ ଟିକେ ଯିବା।
ସାନି ଆଜି ରେଡ଼ି ହେଇଯାଇଛି। ଦେଖା ସାନି, ତୋର ହେୟାର ଷ୍ଟାଇଲ୍ ଆଜି ମୁଁ କରିଛି। ସାନିର ହେୟାର ଷ୍ଟାଇଲ୍ ମୁଁ ଆଜି କରିଛି, କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଆଜି ଟିକେ ତାର ଗୋଟେ ସ୍ପେଶାଲ ଦିନ ଅଛି। କିଛି ସ୍ପେଶାଲ ଦିନ ନାହିଁ ମ, ଇଏ ଯାଉଛି ରିଲ୍ ବନେଇବ ବୋଲି, କାରଣ ମୁଁ ନଥିଲେ ତ ସେ ବନେଇ ପାରିବନି ନା, ସେଥିପାଇଁ। ଗୁଲାବୀ ଶାଢ଼ିଆ କରିବ ଆଜି।
ଇଏ ବି ତମେ କୁଆଡ଼େ ଯାଉଛ ପାପା? ଟିକେ
ମୁଁ ରେଡି ହଉଛି, ସେ ପାଗଳ ହେଇଗଲାଣି।
କୁଆଡ଼େ ପଳଉଛି ମାଉସୀ?
ମାଉସୀ ମତେ ବୋଧେ ଛାଡ଼ିକି ପଳେଇବ ନା, ଦେଖ ଆଉଜିକି ଅଛି।
କୁଆଡ଼େ ମାଉସୀ ପଳେଇଲା?
ଛାଡ଼ିକି ପଳେଇବ।
ଅନଉ ବି ନାହିଁ, କାଳେ ନେଇଯିବି ମାଉସୀଠୁ। ଚାଲ। ଆମ ୟୁବି ବି ଆସିଛି, ଏଠି ଖାଇବା ଖାଉଛି। ଏଠି ତା ମାଉସୀ ହେଉଛି ରିଲ୍ସ ବନାଉଛି। ରିଲ୍ସ ତାର ହୁଏନି ଜମା ବି। କିଛି ଗୀତ ଜାଣିନି, ଖାଲି ରିଲ୍ସ ବନେଇତେ ପଳେଇ ଆସିଛି।
ନହେଲେ ମଟନ୍ ଫଟନ୍ କାଟିବୁ ବେକାର ଯେଉଁଟା ପକେଇଛୁ। ଚିକେନ୍ ବିରିୟାନୀ ଦୁଇଟା, ହଁ, ଆଉ କୋଲ୍ଡ ଡ୍ରିଙ୍କ ଦେଇଦେବ। ପେପ୍ସି, ଏ ମାଉଣ୍ଟେନ୍ ଡ୍ୟୁ ଦୁଇଟା ଦେଇଦେବ। ତ ବର୍ତ୍ତମାନ ଆମେ ଟିକେ ସିଜଲର ବିରିୟାନୀ ଖାଇବାକୁ ଆସିଛୁ। ବହୁତ ଭଲ ଲାଗେ ସିଜଲର। ଏଇଟା ହେଉଛି 4 ନମ୍ବରରେ ଅଛି। ଫାଷ୍ଟଫୁଡ଼୍ କାଉଣ୍ଟରଟା ଯେଉଁ ଅଛି, ତାର ଏସି ସେକ୍ସନଟା ଏଇଟା, ଏ ସାମ୍ନା ପଟେ ଯେଉଁଟା ଅଛି ମସଜିଦ୍ ସାଇଡ଼୍ରେ। ୟେସ୍, ଚାଲନ୍ତୁ ଟିକେ ଖାଇକି ତାପରେ ଯିବା, ଟିକେ ଡ୍ରେସ୍ ଫ୍ରେସ୍ କିଣିବାର ଅଛି। Connect with us, Brand House.
ଏଟା ଥୁଆ ହେଇଛି ଗୋଟେ କଣ?
ଏଇ ସ୍କାନରରେ କ'ଣ ପଇସା ପତ୍ର ପଠେଇବ ନା?
ନାଇଁ, ସ୍କାନରରେ ଆମର କ'ଣ କହିଲ, ଇନଷ୍ଟାଗ୍ରାମରେ କନେକ୍ଟ ହବ, ହ୍ୱାଟ୍ସଆପରେ କନେକ୍ଟ।
Very good. ନୂଆ ନୂଆ ଷ୍ଟକ୍ ଆଇଛି, ଦବ ଯଦି ଦିଅ ଫ୍ରିରେ। ତମ ଯେଉଁ ମୁହଁଟା ଦେଖୁନୁ, ତମ ମୁହଁଟା ଦେଖିବା ପାଇଁ
କାହିଁକି ସବୁବେଳେ?
ଇଏ ସବୁବେଳେ ମୁହଁଟା ଲୁଚେ ତ ମୁଁ ଜବରଦସ୍ତି। ବଢ଼ିଆ ହେଇଛି ତ। ସେପଟକୁ ଟିକେ ଯାଇଥାନ୍ତି ମୁଁ ନା, ମୋ ସାଇଜର ନାହିଁ, ଯାଇକି ଲାଭ କ'ଣ?
ଦେବି ବୋଲି ଥୁଆ ହେଇଛି।
ଇମାଜିନ୍ କରିପାରିବେନି ଏତେ ଜୋରେ ଖରା, ଅଂଶୁଘାତର ଶିକାର ହେଇଯିବେ ଆପଣ। ମୋତେ ଲାଗିଲାଣି, ମୁଁ ମୋ ମୁଣ୍ଡ ଫୁଣ୍ଡ ବୁଲଉଛି। ଏବେ ଯାଇକି ଟିକେ ଏସି ଲଗେଇ ଡାଇରେକ୍ଟ ପଡ଼ିବି। ଆଉ ଯାଇଥାନ୍ତି ଟିକେ ଯେ ଦାଢ଼ି ନିଶ କାଟିବାକୁ, ଏତେ ଖରା ଆଉ ଏନ୍ଏଚ୍ରେ ଆସିଲୁ ବାଇକ୍ରେ, ଯାହା ଅବସ୍ଥା। ଆଉ ଜଷ୍ଟ ଟିକେ ଏଇଠି ଗୋଟେ କୋଲ୍ଡ ଡ୍ରିଙ୍କ ନେଉଛୁ। ଏଇଠି ଘର ପାଖରେ ଗୋଟେ ଦୋକାନ ଅଛି, ସେଠି କୋଲ୍ଡ ଡ୍ରିଙ୍କ ନେଉଛୁ। ଆଉ ଏମାନେ ଦୁଇ ଜଣ ମୋତେ ଗୋଡ଼େଇ ଗୋଡ଼େଇ ଯାଇଛନ୍ତି। କାଦୁଅ ହେଇଯାଉଛ ରାମ୍ବୋ କାଳି। ଏଟା best couple of the year award ପାଇବ। ହଁ, ଭେରି ଗୁଡ୍ ଇଭିନିଂ ଏଭ୍ରିୱାନ୍। ବର୍ତ୍ତମାନ ସମୟ ଆସିଗଲାଣି 4:30 ପାଖାପାଖି, 5ଟା ହେଇଗଲାଣି। ଆଉ ଖରା ତ ଅଲଗା ପ୍ରକାର। ଆଉ ମୋତେ ଦେଖୁଥିବେ, ମୁଁ ଗୋଟେ ଅଲଗା ଲୁକ୍ରେ ହଠାତ୍ କୁଆଡ଼େ ପଳେଇ ଆସିଲି। ଆକ୍ଚୁଆଲି ବହୁତ ଦିନ ହେଲାଣି ଭିଡ଼ିଓଜ୍ ଆସୁନଥିଲା, ରିଲ୍ସ ଫିଲ୍ସ ବନଉନଥିଲି, ଏତେ ଧ୍ୟାନ ଦେଉନଥିଲି। ଟିକଟକ୍ ଟାଇମ୍ରେ ଯେଉଁଭଳିଆ ଡେଡିକେସନ୍ ଥିଲା, ଆଉ ଏବେ ସେଇଭଳିଆ ଡେଡିକେସନ୍ ନାହିଁ। ଆଉ କିନ୍ତୁ ଏବେ ଦେବାକୁ ପଡ଼ିବ, କାରଣ ରିଚ୍ ବନେଇବାକୁ ଅଛି ଆଉ ନିଜର ଗୋଟେ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ଅଛି। ମୁଁ ଭାବିଲି ଟିକେ ଆଜି ଟିକେ ରେଡ଼ି ହେବି। ବହୁତ ଦିନ ହେଲାଣି ବହୁତ ସାରା ମୋର ୟୁନିକ୍ କଲେକ୍ସନ୍ ଡ୍ରେସେସ୍ ଥାଏ, ସମସ୍ତେ କ୍ୱେଶ୍ଚିନ୍ କରନ୍ତି। ଆଉ ମୁଁ ବହୁତ ଦିନ ହେଲାଣି କିନ୍ତୁ ନର୍ମାଲ୍ ପିନ୍ଧୁଥିଲି, କିନ୍ତୁ ଆଜି ଟିକେ ଇଚ୍ଛା ହେଲା ରିଲ୍ ଫିଲ୍ ବନାଏ। ସେଥିପାଇଁ ଟିକେ ମାର୍କେଟ ଯାଇଥିଲି, ଦେଖିଲି ବ୍ରାଣ୍ଡ ହାଉସ୍ ଯାଇଥିଲି, ସେଠୁ କିଛିଟା ଡ୍ରେସ୍ ଫ୍ରେସ୍ ଆଣିଲି। ଆଉ ଆଇଲି ଟିକେ ରିଲ୍ ବନେଇବା। ଆଉ ଯାହା ଯାହା ରିଲ୍ ଆସିବ ନିଶ୍ଚିନ୍ତ ସର୍ଟସ୍ ଆଉ ଇନଷ୍ଟାଗ୍ରାମରେ ଆପଣମାନଙ୍କ ସହିତ ସେୟାର ହେବ। ତାପରେ ରିଲ୍ ସାରିକି ଏଠୁ ଯିବା ସ୍କୁଟିଟା ଆଣିବାକୁ। ତାପରେ କ'ଣ କ'ଣ କରୁଛୁ ଆପଣମାନଙ୍କ ସହିତ ଡେଲି ରୁଟିନ୍ ସେୟାର କରିବା। ଚାଲନ୍ତୁ।
ସେ 5ଟା ପାଖାପାଖି। ମୁଁ ଏବେ ଟିକେ ବାହାରିକି ଯାଉଛି ହେଉଛି କୁଆଡ଼େ। ମୋ ସାଙ୍ଗମାନେ ଟିକେ କଲ୍ କଲେ, କହିଲେ କି ଏତେ ଦିନ ପରେ ଆସିଛ, ଆସ ଟିକେ ବୁଲିବା ଟିକେ। ତ ମୁଁ ଯାଉଛି, ଗୋଟେ ସାଙ୍ଗକୁ ଏଠୁ ପିକ୍ କରିବି, ତାପରେ ସେଇଠି ଯିବୁ ଆଉ ସବୁ ସାଙ୍ଗ ଗୁଡ଼ା ମିଶିକି। ଚାଲନ୍ତୁ।
ବର୍ତ୍ତମାନ ଆମେ ଟିକେ ଯାଉଛୁ, କୁଆଡ଼େ ଯାଉଛୁ କି?
ଯାଉଛୁ ସ୍କୁଟିଟା ଆଣିବାକୁ, ସର୍ଭିସିଂ ପାଇଁ ଦିଆଯାଇଥିଲା।
ସ୍କୁଟି ସର୍ଭିସିଂ ପାଇଁ ଦିଆଯାଇଥିଲା। ଏଥର ରିଲ୍ସ ଆପଣମାନେ ଦେଖିବେ, ଆଜିର ଫଟୋଜ୍ ବି ଦେଖିଥିବେ। ଯେଉଁମାନେ ଚେକ୍ କରିନାହାନ୍ତି, ଆମ ପ୍ରୋଫାଇଲ୍ ଯାଇକି ଚେକ୍ କରିଦିଅନ୍ତୁ। ଆଉ ଜଷ୍ଟ ଯିବା ଟିଭିଏସ୍ ସୋରୁମ୍ରୁ ସ୍କୁଟି ନେଇକି ଆସିବା। ତାପରେ କ'ଣ କ'ଣ କରୁଛୁ ଆପଣମାନଙ୍କ ସହିତ ନିହାତି ସେୟାର କରିବା। ଚାଲନ୍ତୁ ଯିବା।
ମୁଁ ଆସିକି ପହଞ୍ଚିଗଲି ମୋ ସାଙ୍ଗ ଘରେ। ଏଇଟା ତା ଘର, ଆସୁଛି ସେ ସାଙ୍ଗ, ତାକୁ ୱେଟ୍ କରିବି ମୁଁ। ତୋର ହିଁ ଲେଟ୍ ହୁଏ। ହଁ, ତୁ କହିଲି ବାହାରେ ଠିଆ ହେଇଥିଲି ପୁରା।
ଏଇଠି ତ ଥିଲି।
ହଁ, ଯାଅ। ମୋ ସବୁ ସାଙ୍ଗ ଆସିକି ପହଞ୍ଚି ଯାଇଛନ୍ତି ଅଲରେଡ଼ି। ଏଇଟା ଗୋଟେ ଆମର ନୂଆ ପାର୍କ ଖୋଲିଛି, ନୂଆ ପାର୍କ ଖୋଲିଛି, ନୂଆ ପାର୍କ ଖୋଲିଛି। ଟଏଲେଟ୍ ବି ଅଛି ବେ, ଯାଉ। ଏଇଠି ଆମର ସବୁ ଆସିକି ପାର୍କରେ ପହଞ୍ଚି ଯାଇଛୁ। ଗୋଟେ ବହୁତ ସୁନ୍ଦର ପାର୍କ ହେଇଛି, ଦେଖିପାରୁଥିବେ। ବଡ଼ ହେଇଗଲୁ, କିଛି ପାର୍କ ଫାର୍କ ହେଇନଥିଲା, କିନ୍ତୁ ଏବେ ଯେତେବେଳେ ବାହା ହେଇସାରିଲୁ, ଏବେ ଗୋଟେ ପାର୍କ ହେଇଛି ଆଉ ମଜାମସ୍ତି କରୁଛନ୍ତି। ଆଉ ଏଇ ଛୁଆଟା ହେଉଛି ମୋ ସାଙ୍ଗର ବେବି।
ଏଇ ଛୁଆଟା ହଉଛି ମୋ ସାଙ୍ଗର ବେବି।
ଭଉଣୀ, ଭାଇ ଭଉଣୀ ଲାଗୁନାହାନ୍ତି ମା ପୁଅ ଭଳିଆ, କିନ୍ତୁ ଭାଇ ଭଉଣୀ ଭଳିଆ ଦେଖାଯାଉଛନ୍ତି। ତ ଆମେ ଆସିଛୁ ଟିକେ ଏଠି ବସିବୁ, ଟିକେ ଖଟି ମସ୍ତି କରିବୁ, ତାପରେ ଖାଇ ପିଇକି ଯିବୁ। ଆଉ ତ ଚାଲନ୍ତୁ, ଏଠି ଖାଇବା ଏଲାଉ ଅଛି ନା ନାହିଁ କିଛି ଜଣା ନାହିଁ ଆମକୁ।
ପୁରା ଖୁବସୁରତ। ମୋ ବିଲ୍ଡିଂଟା ଦେଖିପାରୁଛ ତ ଡାହାଣ ପଟେ ଚିକ୍ ଚିକ୍ ମାରୁଛି। ଆଉ ବର୍ତ୍ତମାନ ମୋ ସ୍କୁଟିଟା ଟିଭିଏସ୍ରୁ ନେଇ ଆସିଲି ଯାଇକି। ଆଉ ମୋ ସ୍କୁଟିଟା ଇଞ୍ଜିନ୍ ସିଜ୍ ଯାଇଥାନ୍ତା ସର୍ଭିସିଂ ନ କରିଥିଲେ। ଆଉ ଦେଖ ସ୍କୁଟିଟା ଆଉ ବାଇକ୍ଟା ଟିକେ ଲ୍ୟୁବ୍ ହେଉଛି, ଏକାଳେ ବାଇକ୍ଟା ବି ନେଇକି ପଳେଇ ଆସିଛି। ଏ ସ୍କୁଟିରେ ମୁହଁ ଦେଖାଯାଉଛି ବେ, ତୋ ମୁହଁଟା ଦେଖାଯାଉଛି ସ୍କୁଟିରେ ପୁରା। ଏଠି ସ୍କାମ୍ ହେଉଛି ଆକ୍ଚୁଆଲି, ସୁଜୁକି ବାଲା ମୋ ଗାଡ଼ି ଲ୍ୟୁବ୍ କରୁଛନ୍ତି।
ଆଉ କ'ଣ ଭାଇ ଭାଇ ସମ୍ପର୍କ।
ବୁଲି ଟିକେ ସରିଗଲା, ଏବେ ପୁରା ଅନ୍ଧାର ହେଇଗଲାଣି, କିନ୍ତୁ ପାର୍କଟା 8ଟା ତକ ଓପନ୍ ରହୁଛି। ପାର୍କରେ ଏବେ ବୁଲାବୁଲି ସରିଲା, ଆମେ ଟିକେ ପଳେଇ ଆସିଛୁ ଏବେ ଟିକେ ଖାଇବା। ଖାଇସାରିକି ଟିକେ ଚିକେନ ରୋଲ୍ ଖାଇବୁ ବୋଲି ଅର୍ଡ଼ର ଦେଇକି ଆସିଛୁ, ବସିଛୁ ଏଠି, ୱେଟ୍ କରୁଛୁ ସମସ୍ତେ।
ସେଟା ବି କହୁନୁ କଣ ଖାଇବା?
ତ ଖାଇ ଦେଇକି ଯିବା ଆଉ ଖାଇ ଦେଇକି ଟିକେ ଲସି ଫସି ବି ପିଇବା ଆଜି। ଆଜି ଟିକେ ବୁଲାବୁଲି ବି ରାତିରେ କରିବା, ଆଜି ଟିକେ ରାତି ବୁଲାଟା କରିବା। ରୋଲ୍ ସବୁ ଆସିଯାଇଛି।
ଲିପିକୁ ସେଦିନ ମମି କହୁଛନ୍ତି ଆଉ।
ପତଳା ପତଳା ଲାଗୁଛି ରୋଲଟା। ଖାଲି ଗୁପଚୁପ ପଳେଇ ଆସିଛି। ଲସି ପିଇବା ପାଇଁ ପଳେଇ ଆସିଛୁ ଲସି ସେଣ୍ଟରକୁ। ଆମ ଲସିଟା ପୁରା ଅଲଗା ପ୍ରକାର ଦେଖାଯାଉଛି, ନାଇସ୍।
ଆମେ ଟିକେ ଆସିଛୁ, ଏ ତ ପୁଅ ନା ଆସୁଛୁ। ଗୋଟେ ବ୍ୟୁଟିଫୁଲ୍ ଜିନିଷଟା ଆମେ ପିଇବୁ। ପୁରା ଖରାଦିନ ପାଇଁ ପେଟ ଥଣ୍ଡା ପାଇଁ ଗୋଟେ ବଢ଼ିଆ ଜିନିଷଟା ଆମେ ପିଇବୁ ଏନେ।
କଣଟା କହିଲ ଏଇଟା?
ନାଣ୍ଡି
ନାଣ୍ଡି ବଗୁଲି।
ବର୍ତ୍ତମାନ ନାଣ୍ଡି ବଗୁଲି ଚିୟର୍ସ ହେଲା। ମୋ ଦେଖିପାରୁଥିବେ ଏଇଟା କେତେ ସୁନ୍ଦର ଦେଖାଯାଉଛି, ପୁରା ପେଟ ପାଇଁ ଥଣ୍ଡା, ପୁରା ବ୍ୟୁଟିଫୁଲ୍। ମନ ଶାନ୍ତି ପୁରା, ବଢ଼ିଆ ଲାଗୁନି?
ମନ ଶାନ୍ତି, ଆତ୍ମା ଶାନ୍ତି, ପ୍ରାଣ ଶାନ୍ତି, ସବୁ ଶାନ୍ତି।
ଆପଣମାନେ ତ ଜାଣିଛନ୍ତି କି ମୁଁ ଏକୁଟିଆ ଅଛି ଆଣ୍ଡ ଆଜି ମୋର ଅବସ୍ଥା ପୁରା 12 ବାଜି ସାରିଲାଣି, କାହିଁକିନା ଘରେ ମୁଁ ଏକୁଟିଆ ଅଛି। ଅଲରେଡ଼ି ଟାଇମ୍ ସେଇ 2ଟା ପାଖାପାଖି ହେଇଗଲାଣି। ମୁଁ ହଠାତ୍ ଭିଡ଼ିଓଟା ଶୋଇଥିଲି, ନିଦ ଭାଙ୍ଗିଗଲା, କାହିଁକି ଭିଡ଼ିଓ ଷ୍ଟାର୍ଟ କଲି? କାରଣ ମୋତେ ଟିକେ ଅକ୍ୱାର୍ଡ଼ ଫିଲ୍ ହେଉଛି ଯେ କବାଟ ଧଡ଼ଧଡ଼ ହେଉଛି ଆଉ ମୋତେ ବାଲକୋନିକୁ ବାହାରକୁ, ମାନେ ବାଲକୋନିରୁ ବାହାରକୁ ଦେଖିବାକୁ ବି ଡର ମାଡ଼ୁଛି। ମୁଁ ମୋ ଲାଇଫ୍ରେ କେବେ ବି ଡରେନି, କିନ୍ତୁ ଆଜି ପ୍ରଥମ ଥର ପାଇଁ ଡରୁଛି। ଆଉ ମୋତେ ପୁରା ମେଣ୍ଟାଲି ୱିକ୍ ହେଇଗଲେଣି। ମୋତେ ଲାଗୁଛି କି ସେମିତି କିଛି ପାରାନର୍ମାଲ୍ ଆକ୍ଟିଭିଟିଜ୍ ମୋତେ ଫିଲ୍ ହେଉଛି, କାହିଁକିନା ମୁଁ ଯେହେତୁ ଗୋଟେ କମେଣ୍ଟ କରିଦେଇଥିଲି ଆଉ ଯେ ଭୂତ ଫୂତ ସେମିତି କିଛି ନାହାନ୍ତି, ପାରାନର୍ମାଲ୍ ଆକ୍ଟିଭିଟିଜ୍ ହୁଏ କିନ୍ତୁ ବହୁତ କମ୍ ରେୟାର ହୁଏ। କିନ୍ତୁ ମୋତେ ଆଜି ଲାଗୁଛି କି ମୋ ଆଖପାଖରେ କିଏ ଭୂତ ଅଛନ୍ତି। ଏ ଭାଇ, କବାଟ ଧଡ଼ଧଡ଼ ହେଉଛି, କ'ଣ କରିବୁ ଏକୁଟିଆ? ହେ ଭାଇ, ଡରିବା ପ୍ରକାର ଫାଟିଲାଣି। ମୁଁ କେବେ ମୋ ଲାଇଫ୍ରେ ଏମିତି କେବେ ହୁଏନି। ମୁଁ ପାରାନର୍ମାଲ୍ ଆକ୍ଟିଭିଟିଜ୍ ବହୁତ ବିଲିଭ୍ କରେ, ବଟ୍ ମଜାକ ନା କ'ଣ ଭାଇ, ଅଲଗା ପ୍ରକାର ସାଉଣ୍ଡ ହେଉଛି। ଫିର୍ ବି ଜୟ ଶ୍ରୀରାମ। ମାନେ ମୋର ଅଲଗା ପ୍ରକାର ଫାଟିଲାଣି, ସିରିୟସଲି କହୁଛି, ମୁଁ ଏକୁଟିଆ ଅଛି। ମାନେ ମୁଁ ବିଲିଭ୍ କରେ ପାରାନର୍ମାଲ୍ ଆକ୍ଟିଭିଟିଜ୍, ବଟ୍ ଚାଲନ୍ତୁ ମୁଁ ଦେଖାଉଛି କେଉଁ ପଟେ କ'ଣ କ'ଣ ସାଉଣ୍ଡ ଆସୁଛି, ଦେଖିବା, ସାହସ କରିକି ଯିବା। ଆଉ ମୋ ରୁମ୍ରେ ଖୋଲିକି ଯାଉଛି, ଦେଖିବା। ମୋର ଏତିକିରେ ତ ଫାଟୁଛି, ମୁଁ କ'ଣ କରିବି ଦେଖିବାକୁ ପଡ଼ିବ। କ'ଣ ହେଇଛି କେଜାଣି। ଏ କେଉଁଠୁ ସେପଟୁ ସାଉଣ୍ଡ ଆସିଲା, ଏପଟୁ ବି ସାଉଣ୍ଡ ଆସିଲା। ଏଇ ରୁମ୍ରେ କ'ଣ ଗୋଟେ ଦେଖାଯାଉଛି ଛାଇ ଭଳିଆ ଏଠି। ସରି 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 ଏଭ୍ରିୱାନ୍, ଦେଖିପାରୁଥିବେ ଭୂତ ନା ଭୂତ। ଯେମିତିକି ଦେଖିଲେ ଆପଣମାନେ, ଭୂତକୁ ମୁଁ ଏକ୍ସପୋଜ୍ କରିଦେଇଛି। ଆଉ କାହିଁକି ଭିଡ଼ିଓଟି ବନେଇଲି ତାର କାରଣ ଅଛି, କାହିଁକିନା ମୁଁ ଜଣେ ରୋଷ୍ଟର, ଜଣେ ସାନ ଭାଇ, ତାଙ୍କ ଭିଡ଼ିଓରେ ଯାଇକି କମେଣ୍ଟ କରିଥିଲି ଯେ ବଢ଼ିଆ ହେଇଛି ଭିଡ଼ିଓଟା। ମାନେ ସିଏ ରୋଷ୍ଟ କରିଥିଲେ କି ସେ ପଏଣ୍ଟ ବାହାର କରିକି ରୋଷ୍ଟ କରିଥିଲେ, ସେମିତି ନାହିଁ ସେ କହିନାହାନ୍ତି ପାରାନର୍ମାଲ୍ ଆକ୍ଟିଭିଟିଜ୍ ହୁଏ ନାହିଁ। ସେ ଜଣେ ଭଦ୍ର ବ୍ୟକ୍ତି, କିଏ ମୁଁ ଜାଣିନି, ମୋତେ ଆସିକି ଗୋଟେ କମେଣ୍ଟ କରିଥିଲେ, ଭାଇ ଆପଣଙ୍କର ତ ତାରିଣୀ ମନ୍ଦିର ଠାକୁରାଣୀ ଲାଗିଥିଲେ, ସେତେବେଳେ ତ କାହିଁକି ଆପଣ କିଛି କହିଲେନି? ଆଉ ଆପଣ କ'ଣ ଜାଣିଛନ୍ତି ତାଙ୍କ ଫ୍ୟାମିଲି ସହିତ କ'ଣ ଘଟୁଛି, XYZ ଯାହାର ବି ତାଙ୍କ ଫ୍ୟାମିଲି ସହିତ କ'ଣ ଘଟୁଛି, ଭୂତ କେମିତି ଲାଗୁଛି? ଆଉ ସେଇ ଜିନିଷ ସିଏ ଆସିକି ମୋତେ ବ୍ଲେମ୍ କରିଥିଲେ। ବଟ୍ ମୁଁ ତାଙ୍କର A to Z video ଦେଖିଥିଲି, କାହିଁକିନା ତା ଦେହରେ ଗୋଟେ କିଛି ପଏଣ୍ଟ ଥିଲା। ଆଣ୍ଡ ଭୂତଟାକୁ ଦେଖି ତ ମୋତେ ହସ ମାଡ଼ୁଛି। ତା ଦେହରେ ଗୋଟେ କିଛି ପଏଣ୍ଟ ଥିଲା, ସେ ମେନସନ୍ କରିଥିଲେ। ଦେଖିପାରୁଥିବେ ସେମାନେ ଆକ୍ଟିଂ କରୁଛନ୍ତି, ଗୋଟେ ଆକ୍ଟିଂ। ମୁଁ ଆପଣମାନଙ୍କୁ କହିବି ପାରାନର୍ମାଲ୍ ଆକ୍ଟିଭିଟିଜ୍ ବିଷୟରେ ମୁଁ ବହୁତ କିଛି ମାନେ ଷ୍ଟଡି କରିଛି ଆଉ ମୋତେ ଭଲ ଲାଗେ ପାରାନର୍ମାଲ୍ ଆକ୍ଟିଭିଟିଜ୍। ସ୍ପିରିଟ୍ ଆଉ ଘୋଷ୍ଟ ଭିତରେ ବହୁତ ଡିଫରେନ୍ସ ଅଛି। ଯେଉଁମାନେ ପାରାନର୍ମାଲ୍ ଆକ୍ଟିଭିଟିଜ୍ ବିଷୟରେ କିଛି ପଢ଼ିଥିବେ, ଯଦି ଆପଣମାନେ ଜାଣିନାହାନ୍ତି ରିସର୍ଚ୍ଚ ମଧ୍ୟ କରିପାରିବେ। ସ୍ପିରିଟ୍ ହେଉଛି ଗୋଟେ ସୋଲ୍ ଆଉ ଘୋଷ୍ଟ ହେଉଛି ଗୋଟେ ଏମିତି ଜିନିଷ ଯଦି ଆପଣଙ୍କ ରାସ୍ତାରେ କିଏ ଜଣେ ଯାଉଛନ୍ତି, ଆକ୍ସିଡେଣ୍ଟ ହେଇଗଲା, ସେ ତାଙ୍କ ମୃତ୍ୟୁକୁ ସିଏ କେବେ ଆକ୍ସେପ୍ଟ କରିନାହାନ୍ତି, ସେ ଜାଣିନଥିଲେ ସେ ମରିବେ ବୋଲି, ତ ସିଏ ଆକ୍ସେପ୍ଟ କରିନାହାନ୍ତି। ତାଙ୍କର ସ୍ପିରିଟଟା କେମିତି ସିଏ ବି ତାଙ୍କୁ ଲାଗେ କି ସେ ବଞ୍ଚିଛନ୍ତି ବୋଲି। ଏଇଟା ପାରାନର୍ମାଲ ଆକ୍ଟିଭିଟିଜ୍ ପ୍ରୁଭ୍ଡ ମଧ୍ୟ, ସାଇଣ୍ଟିଫିକାଲି ପ୍ରୁଭ୍ଡ ମଧ୍ୟ। ଯେଉଁ ମିଟର ବଗେରା ଅଛି, ସେଗୁଡ଼ା ନର୍ମାଲ ଏନର୍ଜି, ସେମିତି କିଛି ନଥାଏ। ସେମାନେ ହାର୍ମ କରନ୍ତି ନାହିଁ, ସେମିତି ହାର୍ମ କରନ୍ତିନି। ବଟ୍ ଆମେ ନିଜ ନିଜକୁ ହାର୍ମ କରିଦେଉ ଡରିକି। କାହାର ହାର୍ଟ ଷ୍ଟ୍ରୋକ୍ ହେଇଯାଏ କି କାହା ଛାଇ ଦେଖିକି ଡରିଯାଆନ୍ତି, ବଟ୍ ଏଇଟା ନର୍ମାଲ, it's normal. ଯଦି ଆପଣମାନେ ଠାକୁର ବିଶ୍ୱାସ କରୁଛନ୍ତି, ଏଇଟା ବିଶ୍ୱାସ କରିବାକୁ ବାଧ୍ୟ। It's paranormal. ୟା ଉପରେ ଷ୍ଟଡିଜ୍ ଅଛି, ଆପଣମାନେ ଯାଇକି ଗୁଗଲ୍ କରିପାରିବେ। ମୁଁ ଏ ଭିଡ଼ିଓଟି ବନେଇବାର କାରଣ, ସେଇଥିରେ ଯେଉଁ ଭାଇ କି ଭଉଣୀ XYZ ଯିଏ ବି କମେଣ୍ଟ କରିଥିଲେ ଯେ ତାରିଣୀ ମାଆଙ୍କୁ, ତାରିଣୀ ମା ଯେତେବେଳେ ଠାକୁର ଲାଗିଥିଲେ ଆପଣମାନେ କିଛି କହିଲେନି, ଭିଡ଼ିଓରେ କାହିଁକି କହୁଛନ୍ତି? ଆରେ ଭାଇ, ସେ ଭିଡ଼ିଓରେ ପଏଣ୍ଟ ଥିଲା, ସେ ଭିଡ଼ିଓରେ ପଏଣ୍ଟ ମେନସନ୍ ହେଇଛି, ଦେଖନ୍ତୁ। ସେ ଆକ୍ଟିଂ କରୁଛନ୍ତି, ଯେଉଁ ଜାଗାରେ ତାଙ୍କୁ ଭୂତ ଲାଗି ସେ ହସି ଦେଇଛନ୍ତି, ସେଇଟାକୁ ସ୍ପ୍ଲିଟ୍ କରିପାରିନାହାନ୍ତି। ଯେହେତୁ ଆମେ ୟୁଟ୍ୟୁବର, ଆମେ ଏଡ଼ିଟ୍ କରୁଛୁ, ଆମେ ଜାଣିଛୁ। ତ ପଏଣ୍ଟ ସେଇଆ, ପ୍ୟାରାନର୍ମାଲ ଆକ୍ଟିଭିଟିଜ୍ ଅଛି। I believe in paranormal activities. ଆଉ ଏନର୍ଜି ଅଛି। ଗୋଟେ ଏନର୍ଜି ଅର୍ଥ ସେ ଜାଗାଟା ଥଣ୍ଡା ହେଇଯାଏ, ତା ଟେମ୍ପରେଚର୍ ଚେଞ୍ଜ ହେଇଯାଏ। ସାଇଣ୍ଟିଫିକାଲି ପ୍ରୁଭ୍ଡ ଅଛି ସବୁ ଜିନିଷ, ବଟ୍ ଆଗ ଅପେକ୍ଷା କେବେ ହେଉନି। ଆଣ୍ଡ ଦେଖିପାରୁଥିଲି, ଏଇଟା ଗୋଟେ ବାସ୍ ଛୋଟ ମଜାକ ଥିଲା। ପ୍ରାଙ୍କ କ'ଣ, ମଜାକ ଥିଲା, ମାନେ ଏମିତି ହିଁ ଜିନିଷଟା ଘଟଣା ଘଟୁଛି, ସେଥିପାଇଁ ମୁଁ ଆପଣଙ୍କ ଆଗରେ ଏକ୍ସପ୍ଲେନ୍ କରିବାକୁ ବାଧ୍ୟ ହେଲି। ମୁଁ ବିଲିଭ୍ କରେ। ମୁଁ ଗୋଟେ ସାମାନ୍ୟ କମେଣ୍ଟ ଦେଇଦେଇଛି, ତା ଦେହରେ ଲୋକ ପୁରା ଅଲଗା ପ୍ରକାର ଗାଳି ମନ୍ଦ ପୁରା ଶୋଧୁଛନ୍ତି ଯେ ଆପଣଙ୍କ ସହିତ, ଆପଣଙ୍କ ଫ୍ୟାମିଲି ସହିତ ହେଇଥିଲେ ହେଇଥାନ୍ତା, ହେଇଥିଲେ ହେଇଥାନ୍ତା, ଆମେ ଦେଖିବୁ ସେଇଟା କ'ଣ ହେଉଛି।
ଗୋଟେ ସୋସିଆଲ ଗୋଟେ କିଛିଟା ମାନେ
ହଁ, ଆଉ ଗୋଟେ ଜିନିଷ ମୁଁ କହିଦେଉଛି। ଏଇ ଜିନିଷଟା କେତେ ଦିନ ପ୍ରାକ୍ଟିସ୍ କଲା ପରେ ଆମର ମାଇଣ୍ଡ ବୋଲି ଗୋଟେ ଜିନିଷ ଅଛି, ଯେଉଁଟାକୁ ଆମ ବ୍ରେନ୍ ଆକ୍ସେପ୍ଟ କରିଦିଏ। ମୁଁ ଯଦି ସବୁଦିନ ଗୋଟେ ଲୋକ ବନ୍ଦୀ କରିକି ଏ ରୁମ୍ରେ କିଛି ନଥିବ, ମୁଁ ଦେଖେଇବି, ଦେଖ ସେ କଣରେ ଗୋଟେ କ'ଣ ଚାହିଁଛି ତୋତେ, 10 ଦିନ ବେଳକୁ ସେ ଲୋକର ମେଣ୍ଟାଲିଟି ପୁରା ଚେଞ୍ଜ ହେଇଯିବ। ସେ ଗୋଟେ ସାଇକେଟ୍ରିଷ୍ଟ ପେସେଣ୍ଟ ହେଇଯିବ। ଆଣ୍ଡ ସିଏ ସେଇଠି କହିବ, ହଁ, ସେଇଠି ଗୋଟେ କ'ଣ ଅଛି। ଏଇଟା ପୁରା ମେଡ଼ିକାଲି ପ୍ରୁଭ୍ଡ, ଏଇଟା ସାଇଣ୍ଟିଫିକାଲି ପ୍ରୁଭ୍ଡ ମଧ୍ୟ। ଗୋଟେ ଲୋକର ମେଣ୍ଟାଲ ହେଲ୍ଥ ସହିତ ଖେଳାଯାଏ ଏଇଟା। ତ ମୁଁ ସେ ଭିଡ଼ିଓ ମଧ୍ୟ ଦେଖିଥିଲି ଆଉ ମୁଁ ବାଧ୍ୟ ହେଲି ଗୋଟେ ରିପ୍ଲାଏ ଦେବା ପାଇଁ। ପ୍ୟାରାନର୍ମାଲ ଆକ୍ଟିଭିଟିଜ୍ ହୁଏ, ମୁଁ ବିଲିଭ୍ କରେ। ସୁପରଷ୍ଟିସନ୍ ହେଲେ ମଧ୍ୟ ଠାକୁରଙ୍କୁ ମୁଁ ବିଶ୍ୱାସ କରେ। ମୁଁ ଯେଉଁ ଜାଗାରେ ପାଇଛି କିଛି, ମୁଁ ଯେଉଁ ଜାଗାରେ ସତ ଜାଣିଛି, ମୁଁ ନିହାତି ଭାବରେ କହିବି। ମୋତେ କିଏ ବିଶ୍ୱାସ କରନ୍ତୁ ନ କରନ୍ତୁ, ପାରାନର୍ମାଲ ଆକ୍ଟିଭିଟିଜ୍ ବି ମୁଁ ଫିଲ୍ କରିଛି, ତ ମୁଁ ସେଇଟା ଆପଣମାନଙ୍କୁ କହିଲି। ମୁଁ ଏବେ ବି ରାତି 3ଟାରେ ଯାଇକି ସେ ମଶାଣିରେ ବସିବି, କିଛି ବି ନାହିଁ, କାରଣ ମୁଁ ସେ ଜିନିଷ ବିଷୟରେ ଜାଣିଛି, ପଢ଼ିଛି, ସେ ଜିନିଷ ବିଷୟରେ ଜାଣିଛି। ପାରାନର୍ମାଲ ଆକ୍ଟିଭିଟିଜ୍ ହୁଏ, ପାରାନର୍ମାଲ ହୁଏ, ବଟ୍ ଆଜିକାଲି ଷ୍ଟେଜେସ୍ରେ ହେଉନାହିଁ, ଆମେ ଦେଖିବାକୁ ପାଉନୁ। ନହେଲେ ତ ବହୁତ ସାରା ପାରାନର୍ମାଲ ଏପିସୋଡ଼୍ସ ୟୁଟ୍ୟୁବରେ ଆପଣମାନଙ୍କ ପାଇଁ ଆସିଯାନ୍ତା। ତ ସୋସିଆଲ ମେସେଜ୍ ଥିଲା ଆପଣମାନଙ୍କ ପାଇଁ, ଜମା ବି ଭୟଭୀତ ହୁଅନ୍ତୁ ନାହିଁ। ଭୂତ ଲାଗି ଯାଉଛନ୍ତି କହୁଛନ୍ତି, ମେଣ୍ଟାଲି କିଛି ଲୋକ ପ୍ରାଙ୍କ କରିକି, ମୁଁ ବି ପ୍ରାଙ୍କ କରିଛି, ଭୂତ ଅଛି ବୋଲି ପ୍ରାଙ୍କ କରିଛି, ଭିଡ଼ିଓସ୍ କରିବା ପାଇଁ ଆମେ ବି ପ୍ରାଙ୍କ କରିଛୁ। ବଟ୍ ସେ ପ୍ରାଙ୍କଟା କେତେବେଳେ ପ୍ରାଙ୍କ, ପ୍ରାଙ୍କରୁ ପ୍ରାଙ୍କ, ପ୍ରାଙ୍କରୁ ମାଇଣ୍ଡରେ ପଶି ପଶି, ମୁଁ ଆଜି ରାତିରେ ଏଇଟା କଲି ତ ମୋ ମାଇଣ୍ଡରେ ଏଇଟା ଚାଲିବ, ମୋତେ ସେ ରୁମ୍କୁ ଯିବାକୁ ଡର ଲାଗିବ। ତ ସେଇଟା ମୁଁ ଆପଣମାନଙ୍କୁ ବୁଝେଇବାକୁ ଚାହୁଁଥିଲି। ଆଉ ଦୟାକରିକି ଏ ଭିଡ଼ିଓଟିକୁ କେହି ଖରାପ ୱେରେ ନେବେନି, ନିହାତି ଭାବରେ ପଜିଟିଭ୍ କମେଣ୍ଟ କରିବେ ଆଉ ଠାକୁରଙ୍କ ବିଷୟରେ ଦୟାକରି କେହି କହିବେନି। ତ ଚାଲନ୍ତୁ, ଭିଡ଼ିଓ ଟିକେ ଏଣ୍ଡ କରିବା। ସୋ ଫାଇନାଲି ଆଜିର ଭିଡ଼ିଓ ଟିକେ ଆମେ ଏଇଠି ଏଣ୍ଡ କରିବା। ଆଣ୍ଡ ଯେମିତିକି ଆପଣମାନେ ଦେଖିଲେ ପାରାନର୍ମାଲ ଆକ୍ଟିଭିଟିଜ୍, ଆଣ୍ଡ ମୁଁ ଜଣଙ୍କ କମେଣ୍ଟକୁ ରିପ୍ଲାଏ ଦେଇଥିଲି, କେହି ଦୟାକରି ଦେହକୁ ନେବେନି। ଆଉ ଯେଉଁମାନେ ବି ଭାବିଛନ୍ତି ମୁଁ ଅଲଗା ୱେରେ କହିଛି, ସେମିତି କିଛି ନାହିଁ। ମୁଁ ବାସ୍ ମୋ ପକ୍ଷ ରଖିଛି। ଯେହେତୁ ମୋତେ କମେଣ୍ଟସ୍ ଆସିଥିଲା, ସେଥିରେ ଲାଇକ୍ସ ମଧ୍ୟ ଆସିଛି, କମେଣ୍ଟ ଆସିଥିଲା, ମୁଁ ଭାବିଲି ଆପଣମାନଙ୍କୁ ଗୋଟେ ଛୋଟ ଛୋଟ ଭିଡ଼ିଓ ବନେଇକି ବୁଝେଇଦେବି। ଆଣ୍ଡ ଯେମିତିକି ଆପଣମାନେ ଦେଖିଲେ ପାରାନର୍ମାଲ ଆକ୍ଟିଭିଟିଜ୍ ହୁଏ, ହଁ, ମୁଁ ବହୁତ ମାନେ ପାରାନର୍ମାଲ ଆକ୍ଟିଭିଟି। ସେ ଅନୁସାରେ ମୁଁ ଠାକୁରଙ୍କୁ ବି ବହୁତ ମାନେ। ଯାହାକୁ ସୁପରଷ୍ଟିସନ୍ ଲାଗୁଥିବ ଅଲଗା କଥା, ବଟ୍ I believe, ତ ସେଥିପାଇଁ କହିଲି। ଆଉ ପାରାନର୍ମାଲ ଆକ୍ଟିଭିଟିଜ୍ ସାଇଣ୍ଟିଫିକାଲି ପ୍ରୁଭ୍ଡ, ମୁଁ ଆପଣମାନଙ୍କୁ ଲିଙ୍କ୍ ମଧ୍ୟ ଦେଇପାରିବି, ଆପଣମାନେ ଦେଖିପାରିବେ। ଷ୍ଟଡ଼ିଜ୍ ମଧ୍ୟ, କୋର୍ସ ମଧ୍ୟ ଅଛି, ଯେଉଁଟାକି ବାହାରେ ବି ପଢ଼ୁଛନ୍ତି ସେମାନେ, ଆମ ଓଡ଼ିଆ ପିଲା ବି ବାହାରେ କୋର୍ସ କରିକି ସେଇଟାକୁ ପ୍ରୁଭ୍ କରିଛନ୍ତି। ମୁଁ କାହାକୁ ଥଟ୍ଟା ପରିହାସ କରିବା ଠି ମତଲବ ନାହିଁ କି କେହି ଦୟାକରି ଦେହକୁ ନେବେ ନାହିଁ। ବାସ୍ ମୁଁ ଗୋଟେ ଜିନିଷଟା ମୁଁ ସେଇଠି କମେଣ୍ଟ କରିଥିଲି, କାହିଁକିନା ସେ ଯେଉଁ ଭିଡ଼ିଓଟା ଥିଲା ତା ଦେହରେ କିଛି ପଏଣ୍ଟ ଥିଲା, ଆଉ ସେଇଟା ନେଇକି ମୁଁ ରିପ୍ଲାଏ ଦେଇଥିଲି। ଆଉ କେହି ଦୟାକରି ଦେହକୁ ନେବେନି ଆଉ ମୋତେ ଖରାପ ଭାବିବେନି। ଯେମିତି ଭଲ ପାଇବା ଦେଉଛନ୍ତି, ସବୁବେଳେ ପାଇଁ ଭଲ ପାଇବା ଦେବେ। ତ ଆଜି ଭିଡ଼ିଓରେ ତ ଆପଣମାନେ ସମ୍ପୂର୍ଣ୍ଣ ଦେଖିଲେ ଭିଡ଼ିଓ ପ୍ରଥମରୁ ଶେଷ। ଆଜି ପୁରା ହେକ୍ଟିକ୍ ଥିଲା, ଖରାରେ ବୁଲାବୁଲି ଆଉ ରିଲ୍ସ ବଗେରା ମଧ୍ୟ ବନେଇଥିଲି। ଆଉ କିଛିଟା ନୂଆ ଗେଟଅପ୍ ନେଇକି ଆସି, ଯେଉଁଟାକି ଆପଣମାନେ ୟୁଟ୍ୟୁବ୍ ସର୍ଟସରେ ମଧ୍ୟ ପାଇପାରିବେ, ଇନଷ୍ଟାଗ୍ରାମ ପୋଷ୍ଟରେ ମଧ୍ୟ ପାଇପାରିବେ। ଆଉ ୟୁଭି ତ ସେଇଠି ଅଛି, ଆପଣମାନେ ଜାଣିପାରୁଥିବେ। ଆଉ ସେ ବି ଠିକ୍ଠାକ୍ ପାର୍କ ଫାର୍କ ବୁଲିବାକୁ ଯାଇଥିଲା, କୀର୍ତ୍ତନ ଫୀର୍ତ୍ତନ ଦେଖିବାକୁ ଯାଇଥିଲା। ଆଉ ତା ଭିଡ଼ିଓଜ୍ ମଧ୍ୟ ଦେଖିକି ଆପଣମାନେ ବହୁତ ସାରା ଭଲ ପାଇବା ଦେଉଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଟିକେ ଏଣ୍ଡ କରିବା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।